ଏତେ ଭିଡ଼ ଭିତରେ ନବୀନଙ୍କ ପଦେ କଥା। ନବୀନଙ୍କ କଥା ଶୁଣି ତାଳିରେ କମ୍ପିଲା ପୁରା ଶଙ୍ଖଭବନ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ଶଙ୍ଖ ଭବନରେ ନବୀନଙ୍କୁ ଦେଖିବାକୁ ଜମିଛି ପ୍ରବଳ ଭିଡ଼। ତେବେ ଭିଡ଼ ନବୀନଙ୍କ ପୁଣି ଥରେ ସଭାପତି ହେବା ଉଦ୍ଦେଶ୍ୟରେ ଜମିଛି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନବୀନ ଏକମାତ୍ର ପ୍ରାର୍ଥୀ ଭାବେ ସଭାପତି ପଦ ପାଇଁ ନାମାଙ୍କନ ଭରିଥିବା କାରଣରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ ଦଳର ସମସ୍ତ ନେତା ଏବଂ କର୍ମୀ ବେଶ୍ ଖୁସି ଅଛନ୍ତି। ତେବେ ଶଙ୍ଖ ଭବନରେ ପ୍ରବେଶ ପରେ ନବୀନଙ୍କୁ ଖଣ୍ଡୁଆ ପାଟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ନବୀନଙ୍କ ନାଁ ଘୋଷଣା କରିବା ପରେ ଜଣକ ପରେ ଜଣେ କର୍ମୀ ଏବଂ ନେତା ନବୀନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶଙ୍ଖନାଦ କରିବା ସହ ତାଳିରେ ପୁରା ଶଙ୍ଖ ଭବନ କମ୍ପିଥିଲା। ଆଉ ଏହା ସାଙ୍ଗକୁ ନବୀନଙ୍କ ଜୟ ଜଗନ୍ନାଥ ପଦକୁ ଶୁଣିବା ପରେ କର୍ମୀ ଏବଂ ନେତାଙ୍କ ଖୁସି କହିଲେ ନ ସରେ। ତେବେ ଗତ ନିର୍ବାଚନରେ ପରାଜୟ ଗ୍ରହଣ କରିବା ପରେ ନବୀନ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। ଦଳ ସଜାଡ଼ିବା ସହ ନୂଆ ଟିମ୍ ଗଠନ କରୁଛନ୍ତି। ବିଜେଡି ସାଂଗଠନିକ ନିର୍ବାଚନରେ 33 ସାଂଗଠନିକ ଜିଲ୍ଲାରୁ 18ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି। ଏହି ତାଲିକାରେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ହାରିବା ପରେ ଦଳର ଶୃଙ୍ଖଳା ଭିନ୍ନ ଦିଗକୁ ଯାଉଥିବାରୁ ପୁଣି ଥରେ ସଭାପତି ହେବା ପରେ ନବୀନ ଦଳକୁ ଆହୁରି ଶୃଙ୍ଖଳିତ କରିବେ ବୋଲି ଅନୁମାନ କରାଯାଉଛି। ଏହା ସହ ହାରିବା ପରଠାରୁ ନବୀନ ଯେପରି ଆକ୍ରମଣାତ୍ମକ ହୋଇଉଠିଛନ୍ତି, ଦଳ ପାଇଁ ଏବଂ ଦଳୀୟ ନେତାଙ୍କ ପାଇଁ ଯେଉଁଭଳି ଷ୍ଟାଣ୍ଡ ନେଉଛନ୍ତି, ସେଥିରୁ ଆଗକୁ ବି ନବୀନଙ୍କ ଏହି ଆକ୍ରମଣାତ୍ମକ ରୂପ ବିଜେପି ଦେଖିବ ଏବଂ ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହ ଦଳ ମିଛ ପ୍ରଚାର ପ୍ରସାର ପାଇଁ ହାରିଥିବା କହିବା ସହ ଗାଁ ଗାଁ ବୁଲି ବିଜେପିର ମିଛ ଉପରୁ ପରଦା ହଟାଇବା ନେଇ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।